ଦେଖୁଛୁ, ଦେଖୁଛୁ ଜଗନ୍ନାଥ, ଏଇ ଅପରିଣାମଦର୍ଶୀ ଉଦ୍ଭ୍ରାନ୍ତ ରାଜାକୁ। ଆରେ, ଏଇ ଠାକୁରର ସେବା ପାଇଁ ତୁ ଠାକୁର ରାଜା, ଲକ୍ଷେ ରାଜାର ମଉଡ଼ମଣି, ଅଥଚ ସେଇ ଠାକୁରର ଆଜ୍ଞା ନ ନେଇ ତୁ ଯୁଦ୍ଧକୁ ଚାଲିଗଲୁ। ମିଥ୍ୟା ଅହମିକାର ବଶବର୍ତ୍ତୀ ହୋଇ ନିଜର ପ୍ରତିଷ୍ଠା ଗୌରବକୁ ଭୁଲିଗଲୁ।
ହଁ ଭାଇ, ପୁରୁଷୋତ୍ତମର ଅଧପତନରେ ମୁଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛି।
ତୁ ଠିକ୍ କହିଛୁ, ତୁ ଠିକ୍ କହିଛୁ ଜଗନ୍ନାଥ। କୋଟି କୋଟି ପ୍ରଜାପାଟକଙ୍କ ମଧ୍ୟରୁ କେବଳ ଜଣେ ରାଜା ହୁଏ। କାହିଁକି? କାରଣ ତାର କର୍ମ ଓ ସଂସ୍କାର ପାଇଁ। ସେ ଦୁଃଖରେ ଉଦ୍ବିଗ୍ନ ହେବ ନାହିଁ କିମ୍ବା ସୁଖରେ ବିଗତ ସ୍ପୃହ ହେବ ନାହିଁ।
ସେଇଥିପାଇଁ ତ ପୁରୁଷୋତ୍ତମର ଏ ଦୁର୍ଗତି ପାଇଁ ମୁଁ ବେଶୀ ବିଚଳିତ ହୋଇପଡ଼ୁଛି। ଯାହା ହେଲେ ମଧ୍ୟ ସେ ମୋର ପରମ ଭକ୍ତ, ଆଦ୍ୟ ସେବକ। କିନ୍ତୁ କ'ଣ ବା କରିପାରିବି ମୁଁ?
ଜଗତର ସର୍ବ କର୍ମର କାରକ ଯିଏ, ସିଏ କହୁଛି ମୁଁ କିଛି କରିପାରିବି ନାହିଁ। ବାহ! ଆରେ, ସମସ୍ତଙ୍କୁ ତୁ ସିନା ଭୁଲେଇ ଦବୁ, ହେଲେ ମତେ ନୁହେଁ। ଦେଖ, ଦେଖ ଜଗନ୍ନାଥ, ମୁଁ ମାନୁଛି ସେ ଭୁଲ କରିଛି, ହେଲେ ସେ ଭୁଲର କ'ଣ କ୍ଷମା ନାହିଁ?
ହଁ, ଅଛି, ଅଛି ଭାଇ। ଭୁଲ ପରେ ପ୍ରାୟଶ୍ଚିତ, ତାପରେ କ୍ଷମା। ଏହା ହିଁ ନିୟତିର ନିୟମ।
ନା ନା ଜଗନ୍ନାଥ, ତୁ ଚାହିଁଲେ ସବୁ କରିପାରିବୁ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି। ତୋ କୃପାରୁ ସବୁ ସମ୍ଭବ ଜଗନ୍ନାଥ।
ନା ଭାଇ, ମୁଁ ଚାହିଁଲେ ବି କିଛି ହେବ ନାହିଁ। ମହାଭାରତ ଯୁଦ୍ଧ ନ ହେଉ ବୋଲି କ'ଣ ମୁଁ ଚାହିଁନଥିଲି? ସେଥିପାଇଁ ତ ଦୂତ ଭାବରେ କାର୍ଯ୍ୟ କରିବାକୁ ମୁଁ କୁଣ୍ଠାବୋଧ ମଧ୍ୟ କରିନାହିଁ। ହେଲେ କ'ଣ ହେଲା? 18ଟା ଦିନ ଭିତରେ 18 ଅକ୍ଷୌହିଣୀ ସୈନ୍ୟ ନିଶେଷ ହୋଇଗଲେ। ଏତେ ବଡ଼ ଯାଦବ ବଂଶ କଳିର ପ୍ରଭାବରୁ ମୁକ୍ତ କରିବାକୁ ମହର୍ଷି ଅଷ୍ଟବକ୍ରଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲି। କିନ୍ତୁ ସେଇ ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଗଲା। ଯଦୁବଂଶ ଧ୍ୱଂସ ହୋଇଗଲା। କ'ଣ କରିପାରିଲି ମୁଁ? ମୁଁ ନିରୁପାୟ ଭାଇ।
ତାହେଲେ ତୁ କହୁଛୁ ଯିଏ ଯେଉଁ କର୍ମ କରିବ ତା ଫଳ ଭୋଗ କରିବାକୁ ସେ ବାଧ୍ୟ?
ନିଶ୍ଚିତ, ଏହା ହିଁ ମହାକାଳର ଅନୁଶାସନ ଧାରା। କାମନାର ବଶବର୍ତ୍ତୀ ହୋଇ ପୁରୁଷୋତ୍ତମ ଯେଉଁ ଭୁଲ କରିଚାଲିଛି, ତାର ଫଳ ଭୋଗିବାକୁ ସେ ବାଧ୍ୟ। ମନେ ଅଛି ଭାଇ, ଭଗବତ ଗୀତାର ସେଇ ପଙ୍କ୍ତି, ଯାହା ମୁଁ ଅର୍ଜୁନକୁ ବୁଝାଇଥିଲି ମହାଭାରତ ଯୁଦ୍ଧକ୍ଷେତ୍ରରେ?
ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି।
ଦେଖିଲ, ଦେଖିଲ ମହାମନ୍ତ୍ରୀ, ପ୍ରବଳ ପ୍ରତାପୀ ଉତ୍କଳ କେଶରୀ ପୁରୁଷୋତ୍ତମ କିପରି ଅସହାୟ ଶ୍ୱାନ ପରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲା। ଦୁର୍ଦ୍ଦାନ୍ତ କାଞ୍ଚି ବାହିନୀର ପ୍ରଚଣ୍ଡ ଆକ୍ରମଣରେ ଉତ୍କଳ ବାହିନୀ କିପରି ଛାରଖାର ହେଇଗଲା।
କିନ୍ତୁ ମହାରାଜ, ତଟର ମୃଦୁ ତରଙ୍ଗ ଦେଖି ମହାସମୁଦ୍ରର ବିଶାଳତା କଳନା କରି ହୁଏନା। କୋହେଳିକା ବସନ୍ତ ମେଘ ନୁହେଁ ମଣିମା।
ହଁ ମହାରାଜ, ବିଶାଳ ଉତ୍କଳ ବାହିନୀର ବଜ୍ର ନିଘୋଷ, ସୁଶିକ୍ଷିତ ସୈନ୍ୟମାନଙ୍କର ସୁଚତୁର ରଣକୌଶଳ ଏବେ ବି କାଞ୍ଚିକି ପ୍ରକମ୍ପିତ କରିନାହିଁ।
ଆଚ୍ଛା, ତାହେଲେ ମୁଁ କ'ଣ କହିବି କାଞ୍ଚି ରାଜ୍ୟର ଶକ୍ତିମାନ ସେନାପତି ଏକ ଅନାଗତ ଆଶଙ୍କାରେ ଭୀତତ୍ରସ୍ତ?
ନା ନା ମହାରାଜ, ସେନାପତି ରଣସିଂହ ଭୀତ କିମ୍ବା ଦୁର୍ବଳ ନୁହେଁ। ମୃତ୍ୟୁକୁ ସେ ଭୟ କରେ ନା, କିନ୍ତୁ ରାଜ୍ୟର ତଥା ସୈନ୍ୟବାହିନୀର ସୁରକ୍ଷା ତାର ପ୍ରଥମ କର୍ତ୍ତବ୍ୟ ମହାରାଜ। କାରଣ ଉତ୍କଳ ବାହିନୀର ପୁନଃ ଆକ୍ରମଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ ନା।
ସେନାପତି ଠିକ୍ କହିଛନ୍ତି ମହାରାଜ। ଆମକୁ ଭାବିଚିନ୍ତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଅପମାନର ତୀବ୍ର କଷାଘାତରେ ଜର୍ଜରିତ ହୋଇ ଗଜପତି ପୁରୁଷୋତ୍ତମ କେବେ ହେଲେ ନୀରବରେ ବସି ଅଶ୍ରୁ ବିସର୍ଜନ କରିବେ ନାହିଁ ମଣିମା। ସେ ବୀର, ସୁଚତୁର ଆଉ ରଣ କୌଶଳୀ ମଧ୍ୟ।
ଆহ, ବୀର, ସୁଚତୁର, ରଣକୌଶଳ! କାହିଁ ପୁରୁଷୋତ୍ତମର କୋଷମୁକ୍ତ ଶାଣିତ ତରବାରୀ ତାର ବୀରତ୍ୱର ପ୍ରମାଣ ଦେଇପାରିଲା ନାହିଁ ତ? କୁଆଡ଼େ ଗଲା ସେ ଚତୁରତା?
ଆପଣ ମୋତେ ଡକାଇଥିଲେ ପିତା?
ହଁ ମା, ତୁ ତ ମୋର ଏକମାତ୍ର ଅଳିଅଳି କନ୍ୟା। ତୋର ଆନନ୍ଦରେ ହିଁ ମୋର ଆନନ୍ଦ। ଆଜିର ଏଇ ବିଜୟ ଉତ୍ସବରେ ତୁ ସାମିଲ ନହେଲେ ଉତ୍ସବ ଅସମ୍ପୂର୍ଣ୍ଣ ରହିଯିବ ମା।
କିନ୍ତୁ କ'ଣ ପାଇଁ ଏ ବିଜୟ ଉତ୍ସବ ପିତା? କ'ଣ ପାଇଁ କାଞ୍ଚି ସୈନ୍ୟମାନଙ୍କ ଏଇ ଆତ୍ମୋତ୍ସର୍ଗ? କ'ଣ ପାଇଁ ଏଇ ଲାସ୍ୟମୟୀ କାଞ୍ଚି ନଗରୀ ଧ୍ୱଂସର ଗହ୍ୱର ଆଡ଼କୁ ଆଗେଇ ଚାଲିଛି? କେବଳ ମୋରି ପାଇଁ? ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, କେବଳ ଜଣକ ପାଇଁ ଏ ରାଜ୍ୟ ଧ୍ୱଂସ ହୋଇଯିବ? ନା ନା ପିତା, ଏ ମିଥ୍ୟା ଅହମିକା ମୁଁ ସହ୍ୟ କରିପାରିବି ନାହିଁ।
ଆରେ ମା, ଏଥିରେ ଅନୁଶୋଚନା କରିବାର କ'ଣ ଅଛି? ରାଜ୍ୟ ଓ ତାର ପରିବାର ବର୍ଗଙ୍କ ସୁରକ୍ଷା ପାଇଁ ପ୍ରଜାମାନଙ୍କର ଆତ୍ମବଳିଦାନ ତ କିଛି ନୂଆ କଥା ନୁହେଁ ମା। ଏହା ହିଁ ତ ପ୍ରଜାମାନଙ୍କର କର୍ତ୍ତବ୍ୟ, ଏହା ହିଁ ତ ତାଙ୍କର ଗୌରବ।
ନା ନା ପିତା, ଏହା ଅନ୍ୟାୟ। ମୋର ଯେମିତି ମନେ ହେଉଛି ଅଦୂର ଭବିଷ୍ୟତରେ ଏକ ଅଶାନ୍ତ ଘୂର୍ଣ୍ଣି ବାତ୍ୟାର ପ୍ରଚଣ୍ଡ ପ୍ରଭଞ୍ଜନରେ ଏ ସୁନ୍ଦର ନଗରୀଟା ଧ୍ୱଂସ ନିଶ୍ଚିହ୍ନ ହୋଇଯିବ। ନା ପିତା, ଏ ଧ୍ୱଂସ ଲୀଳାକୁ ଅବିଳମ୍ବେ ବନ୍ଦ କରନ୍ତୁ।
ମା ପଦ୍ମା, ବୀରାଙ୍ଗନା ତୁ, ତୋ ନିକଟରେ ଏ ଦୁର୍ବଳତା ଶୋଭା ପାଏ ନା। ତୁ ଦେଖିବୁ ମା, କାଞ୍ଚି ରାଜ ଶାଲ୍ୱ ନରସିଂହ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ନଗରୀର ସୂଚାଗ୍ର ପରିମିତ ମେଦିନୀ ମଧ୍ୟ କେହି ସ୍ପର୍ଶ କରିପାରିବେ ନାହିଁ।
ମହାରାଜ, ରାଜଜେମା ପଦ୍ମାବତୀଙ୍କ ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି ଆପଣ ଏଇ କଠୋର ସିଦ୍ଧାନ୍ତର ପରିବର୍ତ୍ତନ କରନ୍ତୁ ଛାମୁ।
ତାହେଲେ ଆପଣ କ'ଣ କହୁଛନ୍ତି ମହାମନ୍ତ୍ରୀ? ସେଇ ଚଣ୍ଡାଳ ସେବାକାରୀ ପୁରୁଷୋତ୍ତମର ଦୁର୍ବଳ ହସ୍ତରେ ମୁଁ ମୋର ସ୍ନେହର ପ୍ରତିମା ପଦ୍ମାବତୀକୁ ଅର୍ପଣ କରିବି? ନା, ଅସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଚନ୍ଦ୍ର ସୁରଭିତ ଜ୍ୟୋତ୍ସ୍ନାରେ ପଙ୍କଜିନୀ ପ୍ରସ୍ଫୁଟିତ ହେଇପାରେ, କିନ୍ତୁ କାଞ୍ଚିରାଜ ଶାଲ୍ୱ ନରସିଂହର ସିଦ୍ଧାନ୍ତ କେବେ ପରିବର୍ତ୍ତିତ ହେଇନପାରେ। ଆସନ୍ତୁ, ପରବର୍ତ୍ତୀ କାର୍ଯ୍ୟ ପାଇଁ ବିଚାର ବିମର୍ଶ କରିବାକୁ ହେବ।
ମହାରାଜ, କାଞ୍ଚିରୁ ପ୍ରତ୍ୟାବର୍ତ୍ତନ ପରେ ଆପଣ ମ୍ରିୟମାଣ ହୋଇପଡ଼ିଛନ୍ତି। ସ୍ନାନ, ଶୟନ, ଭୋଜନ ପରିତ୍ୟାଗ କରି ଏହି କକ୍ଷରେ ନିଜକୁ ଅବରୁଦ୍ଧ କରି ରଖିଛନ୍ତି। ମହାରାଜ, ଜୟ ପରାଜୟ ତ ଏକ ରାଜା ପକ୍ଷରେ କିଛି ନୂତନ କଥା ନୁହେଁ। ଏଥିରେ ଏପରି ବିଚଳିତ ନ ହେବାକୁ ଛାମୁକୁ ମୁଁ ଅନୁରୋଧ କରୁଛି।
ଆପଣ ଯଦି ଏଇ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବେ, ରାଜକାର୍ଯ୍ୟ ଚଳିବ କେମିତି? କ'ଣ ହେବ ଏଇ ଦେଶର ଦଶା?
ମହାମନ୍ତ୍ରୀ, ସେନାପତି, ଆପଣମାନେ ଏଇ ଗଜପତି ବଂଶର ଚିରଦିନ ଅନୁଗତ। କିନ୍ତୁ ଏ ଅଧମ ପୁରୁଷୋତ୍ତମ ସେଇ ଆନୁଗତ୍ୟକୁ ସ୍ୱୀକାର କରିନାହିଁ, ଚରମ ଅପମାନ ଦେଇଛି। ଆପଣମାନଙ୍କର ମୂଲ୍ୟବାନ ଉପଦେଶ ପ୍ରତି ଭ୍ରୂକ୍ଷେପ ସୁଦ୍ଧା କରିନାହିଁ। ନିଜର ଉଦ୍ଭ୍ରାନ୍ତ କାମନାକୁ ଚରିତାର୍ଥ କରିବା ପାଇଁ ଦେଶର ଧନ ଜୀବନକୁ ବିପନ୍ନ କରିଛି। ଏହା ସତ୍ତ୍ୱେ ମଧ୍ୟ ଆପଣମାନେ ମୋତେ କ୍ଷମା କରିବାକୁ ଚାହାନ୍ତି? ନା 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 ମହାମନ୍ତ୍ରୀ, ନା ସେନାପତି, ଆପଣମାନେ ମୋତେ ତିରସ୍କାର କରନ୍ତୁ, ତିରସ୍କାର। ମୋ ପ୍ରତି ଚରମ ଶାସ୍ତି ବିଧାନ କରନ୍ତୁ।
ଛାମୁ, ଦାସ କଣ କେବେ ପ୍ରଭୁ ପ୍ରତି ଦଣ୍ଡ ବିଧାନ କରିପାରେ? ନା ମହାରାଜ, ଏପରି କହି ଆମ୍ଭକୁ ଲଜ୍ଜା ଦିଅନ୍ତୁ ନାହିଁ।
ନା ନା ମହାମନ୍ତ୍ରୀ, ପୁରୁଷୋତ୍ତମ ପ୍ରଭୁ ହେବା ପାଇଁ ଏକାନ୍ତ ଅଯୋଗ୍ୟ। ସେ ପ୍ରଭୁତ୍ୱର ଅବମାନନା କରିଛି, ରାଜସିଂହାସନର ଅମର୍ଯ୍ୟାଦା କରିଛି, ପୂଜ୍ୟ ପିତାଙ୍କ ବିଶ୍ୱାସରେ କୁଠରଘାତ କରିଛି। ତେଣୁ ରାଜା ଭାବରେ ରହିବାର ତାର ଆଉ ନୈତିକ ଅଧିକାର ନାହିଁ।
ମହାରାଜ, ଆମେ କେବଳ ଗଜପତିଙ୍କର ଅନୁଗତ ଦାସ ନୁହଁ, ଏ ବଂଶ, ଏ ପରିବାରର ଏକ ସଦସ୍ୟ ବୋଲି ମନେ କରୁ। ଆମେ ଆପଣଙ୍କର ଅତୀତ ବ୍ୟବହାରରେ କ୍ଷୁବ୍ଧ ନୋହୁଁ ଛାମୁ, ବରଂ ଆନନ୍ଦିତ ଯେ ଆମେ ଏପରି ପ୍ରଭୁର ଦାସ ଯେ ନିଜର ଭୁଲ ପାଇଁ ଅନୁତାପ କରେ, ପ୍ରାୟଶ୍ଚିତ କରିବା ପାଇଁ ପ୍ରାର୍ଥନା କରେ। ଏ ତ ଆପଣଙ୍କର ମହନୀୟତା ଛାମୁ।
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ପୂର୍ବ ଭଳି ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରନ୍ତୁ, ତାଙ୍କର ପ୍ରତ୍ୟେକଟି ସତ୍ତାକୁ ଅନୁଭବ କରନ୍ତୁ। ଦେଖିବେ, ଦେଖିବେ, ସବୁ ଠିକ୍ ହେଇଯିବ।
କିନ୍ତୁ ଭାଇ ରାମଚନ୍ଦ୍ର, ଏଇ କଳଙ୍କିତ ମୁହଁ ନେଇ ମୁଁ କାଳିଆ ପାଖକୁ ଯିବି କେମିତି? କେମିତି ଯିବି? ମୁଁ ତ ତାର ସତ୍ତାକୁ ଅସ୍ୱୀକାର କରିଛି, ତୁଚ୍ଛ ପୁରୁଷାକାରର ଦ୍ୱାହି ଦେଇ ତାର ସେବାକୁ ଉପେକ୍ଷା କରିଛି।
ଭାଇ, ଆପଣଙ୍କର ମନ ଖୁବ୍ ଅଶାନ୍ତ ହୋଇପଡ଼ିଛି। ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧକୁ ପରିହାର କରି ସମ୍ପୂର୍ଣ୍ଣ କାମନା ଶୂନ୍ୟ ଭାବରେ ସେଇ ପରମ ବ୍ରହ୍ମଙ୍କ ଚରଣାର ବିନ୍ଦରେ ଜୀବନକୁ ସମର୍ପିତ କରିଦିଅନ୍ତୁ। ପରମ ଶାନ୍ତି ପାଇବେ ଭାଇ। ଆସନ୍ତୁ, ଆସନ୍ତୁ ଭାଇ।
ଆହେ ଜଗନ୍ନାଥ, ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଅଟୁ ଗୋସାଇଁ।
ଏଥର ଏ ଅଭିଯାନ ଗଜପତି ସମ୍ରାଟ ପୁରୁଷୋତ୍ତମ ଦେବଙ୍କର ନୁହେଁ, ଏ ଅଭିଯାନ ପ୍ରଭୁ ଜଗନ୍ନାଥ ଆଦ୍ୟ ସେବକର ଅଭିଯାନ।
ଗର୍ବ ଅହଙ୍କାରରେ ଠାକୁରର ସେବାକୁ ଯିଏ ଅବମାନନା କରିଛି, ତାକୁ ଶାସ୍ତି ଦେବାକୁ ହେବ।